ପେଟ୍ରୋଲ ପମ୍ପରେ ଆଜି ସ୍ଥିତି ସ୍ୱାଭାବିକ। ରାଜଧାନୀ ଭୁବନେଶ୍ୱରରେ ନିୟନ୍ତ୍ରଣକୁ ଆସିଛି ଭିଡ଼। ପେଟ୍ରୋଲ ପମ୍ପ ଆଗରେ ଆଉ ଆଗ ଭଳି ଲମ୍ବା ଲାଇନ୍ ନାହିଁ। ସେହିଭଳି ଜଗତସିଂହପୁର ଜିଲ୍ଲାରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଜିଲ୍ଲାର ବିଭିନ୍ନ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଏବଂ ଡିଜେଲ ସଠିକ୍ ଭାବରେ ମିଳୁଥିବାରୁ ଲୋକେ ଆଶ୍ୱସ୍ତି ପ୍ରକାଶ କରିବା ସହିତ ଆଉ ଭୟଭୀତ ହୋଇ ଲମ୍ବା ଲାଇନରେ ଛିଡ଼ା ହେଉନାହାନ୍ତି। ଇଏ ଗୋଟେ ଆଶ୍ୱସ୍ତିକର କଥା, କାହିଁକିନା ଯେଉଁଭଳି ଚିତ୍ର ବିଗତ କିଛି ଦିନମାନଙ୍କରେ ଆସିଥିଲା, ହଜାର ହଜାର ସଂଖ୍ୟାରେ ଲୋକମାନେ ନିଜର ଦୁଇ ଚକିଆ, ଚାରି ଚକିଆ ଗାଡ଼ି ଧରିକି ଏବଂ ଟ୍ରାନ୍ସପୋର୍ଟରେ ବି ଯେଉଁ ଗାଡ଼ି ଗୁଡ଼ିକ ରହିଛି, ପବ୍ଲିକ ଟ୍ରାନ୍ସପୋର୍ଟରେ ରହିଛି ବା ଯେଉଁଗୁଡ଼ିକ କୌଣସି ପ୍ରକାର ଖାଦ୍ୟପେୟ ନେଇକରି ଆସୁଛନ୍ତି, ସେମାନଙ୍କର ଅବସ୍ଥା ବି ଆମେ ଦେଖିଥିଲେ। ସଫିସିଏଣ୍ଟ ତେଲ ମିଳୁନଥିଲା ଏବଂ କିଛି ଆମାଉଣ୍ଟ ବି ଫିକ୍ସ କରିଦିଆଯାଇଥିଲା, ଦୁଇ ଚକିଆ ଗାଡ଼ି ପାଇଁ କେତିକି, ଚାରି ଚକିଆ ଗାଡ଼ି ପାଇଁ କେତିକି, ଟ୍ରାନ୍ସପୋର୍ଟ ପାଇଁ କେତିକି। ଇଏ ସବୁ ଭିତରେ ଗୋଟେ ଆଶ୍ୱସ୍ତିକର ସୂଚନା ଏବେ ଯାହା ଆସୁଛି, ପେଟ୍ରୋଲ ପମ୍ପରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି। ପ୍ରାୟତଃ ପେଟ୍ରୋଲ ପମ୍ପରେ ତେଲ ମହଜୁଦ ରହିଛି ଏବଂ ଲୋକମାନେ ବି ନିଜେ ଆଉ କୌଣସି ଭୟଭୀତ ନ ହୋଇ ଲୋକମାନେ ବି ଆଶ୍ୱସ୍ତିର ସହିତ ତେଲ ପକାଉଛନ୍ତି ଗାଡ଼ିରେ। ସଂଗ୍ରାମ ଜେନା ରହୁଛନ୍ତି ଅଧିକ ସୂଚନା ସହିତ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ସଂଗ୍ରାମ, ଆଜି ଚିତ୍ର ଟିକେ ବଦଳିଛି, ଆଶ୍ୱସ୍ତି ଆଣୁଛି ଏବଂ ଏଇ ଅବସ୍ଥା ଆମକୁ ବି ବଜାୟ ରଖିବା ପାଇଁ ପଡ଼ିବ। ବାରମ୍ବାର ତେଲ କମ୍ପାନୀ ଏବଂ ପେଟ୍ରୋଲ ପମ୍ପ ମାଲିକ କୁହନ୍ତୁ ବା ଅନ୍ୟାନ୍ୟ ସ୍ତରରେ ମଧ୍ୟ, ସରକାରୀ ସ୍ତରରେ ବି ଲୋକଙ୍କୁ ଏକଥା ବୁଝାଯାଉଛି ଯେ ଏକା ସାଙ୍ଗରେ ଯଦି ସମସ୍ତେ ପହଞ୍ଚିଯିବେ, ଆବଶ୍ୟକତା ଠାରୁ ଅଧିକ ତେଲ ମାଗିବେ, ତାହେଲେ 3 ଦିନରେ ଯେଉଁ ଟାଙ୍କି ସରିବା କଥା ସେ ଟାଙ୍କି ଗୋଟିଏ ଦିନରେ ଡ୍ରାଇ ହେଇଯିବ। ତେଣୁ ଆମକୁ ଏ ସ୍ୱାଭାବିକତା ବଜାୟ ରଖିବା ପାଇଁ ପଡ଼ିବ।
ନିଶ୍ଚିତ ଭାବରେ ମୌସୁମୀ, ଇଏ ଗୋଟେ ବଡ଼ କଥା ଯେ ଆମେ ସମସ୍ତେ ସଚେତନ ହେଲେ ହିଁ ଆମେ ଯେଉଁ ନିବେଦନ ଥିଲା ଯେ ପେଟ୍ରୋଲ ଡିଜେଲ କମେଇବା, କାରଣ ଆମେ ଇଏ ଭୟଭୀତ ହୋଇ ଆତଙ୍କିତ ହୋଇ ଆବଶ୍ୟକତା ଠାରୁ ଅଧିକ ପେଟ୍ରୋଲ ପାଇଁ ଲମ୍ବା ଲାଇନ ଲଗାଉଥିଲେ। କିନ୍ତୁ ଇଏ 3 ଦିନ ପରେ ଆଜି ଆପଣ ଦେଖନ୍ତୁ, ଇଏ ଚିତ୍ର ଆମେ ଦେଖାଉଛୁ ସମ୍ପୂର୍ଣ୍ଣ ଓଲଟା ହେଇଛି। ମୁଁ ଦେଖେଇବାକୁ ଚାହିଁବି ଚିତ୍ର ଯେ କିଭଳି ଭାବରେ ଆଜି ପେଟ୍ରୋଲ ଟାଙ୍କିରେ ସେମିତି ଆଗ ଭଳି ଭିଡ଼ ନାହିଁ। ଏବେ ସମ୍ପୂର୍ଣ୍ଣ ଆମେ କହିପାରିବା ସ୍ଥିତି ଆୟତ୍ତକୁ ଆସିପାରିଛି। ଯେଉଁଭଳି ଭିଡ଼ ଲାଗିଥିଲା ସେମିତି ଭିଡ଼ ଆଉ ନାହିଁ, ସ୍ଥିତି ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ଅଛି। ଯେଉଁଠି ଲିଟର ଲିଟର ପେଟ୍ରୋଲ ପାଇଁ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ ଲଗାଉଥିଲେ, ଲୋକେ ଛିଡ଼ା ହେଉଥିଲେ, ଆଜି କିନ୍ତୁ ସେମିତି ନାହିଁ। ନିଜେ ଆସୁଛନ୍ତି ଏବଂ ଆରାମସେ ସମସ୍ତେ ମାତ୍ର କେଇ ସମୟ ଭିତରେ ଇଏ ପେଟ୍ରୋଲ ଡିଜେଲ ଯାହା ବି ଆବଶ୍ୟକ ପଡୁଛି ସେମାନେ ନେଇକି ଯାଇପାରୁଛନ୍ତି। ଆଉ ବେଳେବେଳେ ଆମେ ଦେଖୁଥିଲେ ଯେ ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଥିଲା, କାରଣ ସମସ୍ତେ ଯେହେତୁ ଘଣ୍ଟା ଘଣ୍ଟା ଧରି ଖରାରେ ଲାଇନ ଲଗାଉଥିଲେ, କାହା ନମ୍ବର କେତେବେଳେ ପଡୁଥିଲା, କିଏ ମଝିରେ ଭିଡ଼ ମଝିରେ ପଶି ଯାଉଥିଲା, ତାକୁ ନେଇ ଉତ୍ତେଜନା ମଧ୍ୟ ଆମେ ଅନେକ ସ୍ଥାନରେ ଦେଖିଥିଲେ। ତାହା ମଧ୍ୟ ଆଜି ସମ୍ପୂର୍ଣ୍ଣ ନାହିଁ ଏବଂ ଗାଡ଼ି ଚାଳକମାନେ ଖୁବ୍ ସହଜରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆଜି ପେଟ୍ରୋଲ ଭରୁଛନ୍ତି, ଯାହା ଗୋଟେ ଭଲ ଚିତ୍ର ସାମ୍ନାକୁ ଆସୁଛି ଯେ ଲୋକେ ସଚେତନ ହେଇଛନ୍ତି ଆଉ ପାନିକ ଯେଉଁ ଆତଙ୍କିତ ହେଉଥିଲେ ତାହା ମଧ୍ୟ ନାହିଁ। ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଛି, ସ୍ୱାଭାବିକ ହୋଇଛି ଏବଂ ସମସ୍ତେ ଯେଉଁ ଭୟଭୀତ ହୋଇ ପେଟ୍ରୋଲ ଡିଜେଲ ନେଉଥିଲେ ଆଉ ସେମିତି କିଛି ଚିତ୍ର ପେଟ୍ରୋଲ ଟାଙ୍କିରେ ନାହିଁ। ଆମେ ରାଜଧାନୀର ଚିତ୍ର ସ୍ପଷ୍ଟ ଭାବରେ ଦେଖାଉଥିଲୁ ବାରମ୍ବାର ଯେ କିଭଳି ଭାବରେ ଲଗାତାର 3 ଦିନ ହେବ ରାଜଧାନୀର ସମସ୍ତ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ ଲାଗୁଥିଲେ, ଲୋକମାନେ ପେଟ୍ରୋଲ ଡିଜେଲ ଭରିବା ପାଇଁ କିଭଳି ଭାବରେ ଲୋକମାନେ ଗୋଟେ କମ୍ପିଟିସନ ଚଲାଉଥିଲେ, କିନ୍ତୁ ଏବେ ତାହା ନାହିଁ। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ମଧ୍ୟ ନେବା, ସାଧାରଣ ଲୋକ ପ୍ରକୃତରେ କେତେ ସଚେତନ ହେଇଛନ୍ତି ଏବଂ ଇଏ ପେଟ୍ରୋଲ ଡିଜେଲ ଯେଉଁ ଆତଙ୍କ ସେମାନଙ୍କୁ ଆତଙ୍କିତ କରିଥିଲା, ଏବେ ସେଥିରୁ ସେମାନେ ପ୍ରକୃତରେ ବର୍ତ୍ତିଛନ୍ତି କି ନାହିଁ, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଇଏ ସ୍ଥିତି ଏମିତି ହେଇଥିଲା ଯେ ଆପଣମାନେ ଭୟଭୀତ ହେଇଯାଉଥିଲେ ପେଟ୍ରୋଲ ଡିଜେଲ ଭରିବା ପାଇଁ, ଏବେ ସେମିତି ସ୍ଥିତି ଆପଣ ଅନୁଭବ କରୁଛନ୍ତି ନା ଏବେ ସ୍ୱାଭାବିକ ଭଳି ଭାବୁଛନ୍ତି?
ନାଇଁ, ଯେତେବେଳେ ଆମେ ନ୍ୟୁଜ୍ଟା ଶୁଣିଲୁ ସେତେବେଳେ ଆମେ ଟିକେ ପ୍ୟାନିକ୍ ଥିଲୁ କି କାଲି ଆମେ ପେଟ୍ରୋଲ ପାଇବୁ କି ନ ପାଇବୁ। ଲେକିନ୍ ଆଫ୍ଟର 2 ଡେଜ୍ ଆମେ ଦେଖିଲୁ କି ନାଇଁ, ସ୍ୱାଭାବିକ ଅଛି ପେଟ୍ରୋଲ। ମୁଁ ସେକେଣ୍ଡ ଥର ନେବା ପାଇଁ ଆସିଛି, ଆଜି ପେଟ୍ରୋଲ ଠିକ୍ଠାକ୍ ଦିଆଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ଦୁଇ ଜାଗାରେ ଟିକେ ଦେଖିଲି କି ଭିଡ଼ ଅଛି, ଲେକିନ୍ ବହୁତ କମ୍ ଭିଡ଼। ସେଇ ଭିଡ଼ରେ କିଛି ସେମିତିଆ ଫରକ ପଡ଼େନି। ଲେକିନ୍ ମୁଁ ଆଜି ପେଟ୍ରୋଲ ପାଇଲି, ଭଲ ଲାଗିଲା କି ଭିଡ଼ ପୁରା କମିଯାଇଛି, ଆଉ କିଛି ଅସୁବିଧା ନାହିଁ।
ରାଜଧାନୀରେ ସ୍ଥିତି ଟିକେ ଅସମ୍ଭାଳ ଥିଲା, ଲୋକେ ବିଭିନ୍ନ ଜରୁରୀକାଳୀନ କଥା ହଉ ବା ଚାକିରିଆ, ସେମାନେ ଟିକେ ଭୟଭୀତ ହେଇଥିଲେ। ତାଙ୍କୁ ଭୟଭୀତ କରିଥିଲା ଯେ ପେଟ୍ରୋଲ ଡିଜେଲ ଆଉ ମିଳିବ ନାହିଁ। ସେ ପ୍ରଧାନମନ୍ତ୍ରୀଙ୍କ ନିବେଦନଟାକୁ ଅଧିକ ଟିକେ ସିରିୟସ ନେଇଯାଇଥିଲେ। ଆପଣ ସେମିତି ଭାବିଥିଲେ?
ନାଇଁ, ମୁଁ ସେଇଟା ଭାବିନଥିଲି। ଲେକିନ୍ ଯେହେତୁ ପୁରା ମାର୍କେଟରେ ପୁରା ଇଏ ଦେଖିଲା କି ସର୍ଟେଜ୍ ଅଛି, ଆମେ ବି ଟିକେ ପ୍ୟାନିକ୍ ରହିଲୁ କି ଆମକୁ ବି ଡ୍ୟୁଟି ଯିବାର ଅଛି, ଟାଙ୍କିରେ ଯଦି ତେଲ ନ ରହିଲା ଆମେ ଡ୍ୟୁଟିକୁ ପହଞ୍ଚିବୁ କେମିତି? ଡେଲି ଆମର 50 କିଲୋମିଟର ଜର୍ଣ୍ଣି ରହୁଛି, ସେପାଇଁ ବି ଆମେ ଟିକେ ପ୍ୟାନିକ୍ ରହିଲୁ। ଆଉ ଗୋଟେ ଦିନ ମୁଁ ବି ଲାଇନ୍ରେ ଛିଡ଼ା ହେଇଛି ନେବା ପାଇଁ, ସେତେବେଳେ ବି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଥିଲା। ଲେକିନ୍ ଆଜି ତ କିଛି ଭିଡ଼ ନାହିଁ, ଆସିକି ଦେଖିଲି ପେଟ୍ରୋଲ ଠିକ୍ଠାକ୍ ଅଛି, ପେଟ୍ରୋଲ ନେଇସାରିଲି। ଏବେ ଦେଖନ୍ତୁ ଲାଇନ୍ ପୁରା ଖାଲି ଅଛି, ସେମିତି କିଛି ନାହିଁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ଭାଇ, ଇଏ ଲଗାତାର 3 ଦିନ ବହୁତ ଜାମ୍ରେ ଆପଣ ବହୁତ କଷ୍ଟ ସହିଥିଲେ ପେଟ୍ରୋଲ ଦେବା ପାଇଁ। ଆଜି କେମିତି ସ୍ଥିତି ଅଛି? ଆଜି ସେ ଭିଡ଼ ଆପଣ ଅନୁଭବ କରୁଛନ୍ତି କି ଆଜି ଦେଖୁଛନ୍ତି?
ସେଦିନ ଯେଉଁ 3 ଦିନ ଭିଡ଼ ରହିଲା, ତା ତୁଳନାରେ ଆଜି କିଛି ବି ନୁହେଁ। ଆଜି ତ ଆମେ ଦେଖନ୍ତୁ, ବର୍ତ୍ତମାନ ବସିଛନ୍ତି, କେଉଁଠି ଗୋଟେ ଗୋଟେ ଗାଡ଼ି ଲାଗୁଛି, କିନ୍ତୁ ସବୁବେଳେ ଆମର ଯେଉଁ 6 7ଟା କାଉଣ୍ଟର ଦିଆ ହୁଏ, ପୁରା ଫୁଲ୍ ରୋଡ଼ ଯାଏଁ ଲାଇନ୍ ଲାଗିଥାଏ। ଆଉ ଲୋକ ତ ପୁରା ଟାଙ୍କି ଭରିକି ଟ୍ୟାଙ୍କ ଫୁଲ୍ କରିକି ନେଇଗଲେ, ଆଉ କ'ଣ ପାଇଁ ଆସିବେ? ସେ ତ କିଛି କମିଲେ ତ ଆସିବେ ନା। ସେଇଆ ହେଉଛି ବର୍ତ୍ତମାନ ସେଇ ସୁବିଧା, ଆମକୁ ବି ଟିକେ ଶାନ୍ତି ମିଳୁଛି। ଆମେ ଖାଇ ପିଇ ପାରୁନଥିଲୁ, କଣ୍ଟିନ୍ୟୁ 8-9 ଘଣ୍ଟା ଡ୍ୟୁଟି କରିଥିଲୁ ସାର୍।
ରାତି ଅଧ ପର୍ଯ୍ୟନ୍ତ ମଧ୍ୟ ପେଟ୍ରୋଲ ଯୋଗାଉଥିଲେ ଆପଣ?
ରାତି ଆଜ୍ଞା, ଆମର ରାତି 11ଟା 11:30 ପର୍ଯ୍ୟନ୍ତ କଣ୍ଟିନ୍ୟୁ ପେଟ୍ରୋଲ ଦିଆ ହେଉଥିଲା ଆଜ୍ଞା। ଆଉ ତା ଭିତରେ ଆମକୁ ଟିକେ ରେଷ୍ଟ ବି ମିଳୁନଥିଲା, ଆମ ସେକେଣ୍ଡ ସିଫ୍ଟ ପିଲା ବି ହଇରାଣ ହେଉଥିଲେ। ବର୍ତ୍ତମାନ ଯାହା ହଉ ଲୋକଙ୍କୁ। ନାଇଁ ସାର୍, ଆମ ଏ ଟ୍ୟାଙ୍କରେ କେବେ ବି ଲିମିଟ୍ କୌଣସି ନଥିଲା, ଆପଣ ଯେତେ ନେଇପାରିବେ, କିନ୍ତୁ ରୁଲ୍ସରେ ଆସିବେ, ପ୍ଲାଷ୍ଟିକରେ ନେବେନି। ଯେଉଁଗୁଟା ସରକାରଙ୍କ ନିୟମ ଅନୁସାରେ ଟିଣରେ, କାଚରେ, ଏଇଥିରେ ନେବେ। ଯଦି ବାହାର ଜିନିଷରେ ନେଲେ ନାହିଁ ତ ଗାଡ଼ି ଟ୍ୟାଙ୍କ ଫୁଲ୍ କରିକି ନେବେ, ବାସ୍।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମଧ୍ୟ, ଯେଉଁମାନେ ପେଟ୍ରୋଲ ଦଉଥିଲେ ସେମାନେ ମଧ୍ୟ କେତେ ମାନେ ହଇରାଣ ହେଉଥିଲେ ଲୋକମାନଙ୍କ ଇଏ ଗୁଜବରେ, ଯେ ଲୋକମାନେ ଯେଉଁ ଲମ୍ବା ଲାଇନ ଲଗାଉଥିଲେ, ସେମାନେ ମଧ୍ୟ ଦିନ ରାତି ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ସେବାରେ ମହଜୁଦ ଥିଲେ ଏବଂ ପେଟ୍ରୋଲ ଡିଜେଲ ଦେବା ପାଇଁ ସେମାନେ ନିଜେ ଖାଇବାକୁ ମଧ୍ୟ ସମୟ ପାଉନଥିଲେ, ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। କିନ୍ତୁ ଆଜି ସେ ଚିତ୍ର ଆଉ ନାହିଁ, ସେ ପରିସ୍ଥିତି ମଧ୍ୟ ନାହିଁ। ସହରର ସବୁ ପେଟ୍ରୋଲ ପମ୍ପରେ ଏବେ ଶାନ୍ତି ଶୃଙ୍ଖଳାର ସହ ତେଲ ଯୋଗାଇ ଦିଆଯାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଗୁଜବ ଅଛି, ସେ ଗୁଜବକୁ ଲୋକେ ଏବେ ବୁଝି ସାରିଛନ୍ତି ଏବଂ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି ହୋଇଛି ଯେ ଏହା ମିଥ୍ୟା ଗୁଜବ ଥିଲା, ଯାହାକୁ ନେଇ ଲୋକେ ସଚେତନ।
ବିଲକୁଲ ସଂଗ୍ରାମ, ଟିକେ ଯଦି ଆପଣ ପେଟ୍ରୋଲ ପମ୍ପରେ ଥିବା କର୍ମଚାରୀଙ୍କୁ ପଚାରି ପାରିବେ ଯେ ବର୍ତ୍ତମାନ କେତେ ଦିନ ପାଇଁ ତେଲ ମହଜୁଦ ରହୁଛି। ଯେଉଁ ଜିନିଷଟି କହିଲେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେଉଁ କର୍ମଚାରୀ କହିଲେ ଯେ ଲୋକମାନେ ଯଥେଷ୍ଟ ପରିମାଣରେ ଭୟଭୀତ ହୋଇକି ପେଟ୍ରୋଲ ବା ଡିଜେଲ ଗାଡ଼ିରେ ଭରି ସାରିଛନ୍ତି, କିଛି ନେଇକି ବି ଯାଇସାରିଛନ୍ତି। ଯେଉଁ ପର୍ଯ୍ୟନ୍ତ ସେତିକି ପେଟ୍ରୋଲ ଡିଜେଲ ନ ସରିଛି ହୁଏତ ପେଟ୍ରୋଲ ଟାଙ୍କି ଆଡ଼େ କେହି ମୁହେଁଇବେ ନାହିଁ। କିନ୍ତୁ ସେତିକ ଲୋକ ଯେଉଁମାନେ କି ହଜାର ହଜାର ଲୋକ ଯେଉଁମାନେ କି ପେଟ୍ରୋଲରେ ଫୁଲ୍ କରିକି ଟାଙ୍କି ଯାଇଛନ୍ତି, ସରିନି ତାଙ୍କ ଗାଡ଼ିରୁ, ଯେତେବେଳେ ସେମାନେ ପୁଣି ଫେରିବେ ପେଟ୍ରୋଲ ଟାଙ୍କିକୁ ହୁଏତ ସମାନ ଭିଡ଼ ଦେଖା ଦେଇପାରେ। ତେଣୁ ପେଟ୍ରୋଲର ଯେଉଁ ଗୋଟେ ମହଜୁଦ ନାହିଁ ବୋଲି ଗୋଟେ ଭୟ ଯେ ନାଇଁ ନାଇଁ ଆଉ ସରିଗଲାଣି, ଆଉ ମିଳିବନି ବା ନୋ ଷ୍ଟକ୍ର ବୋର୍ଡ ଲାଗିଯିବ, ଇଏ ସ୍ଥିତି ଆଉ ଅଛି ନା ନାହିଁ ଟିକେ ଆମେ ଯଦି ପଚାରି ପାରିବା।
ନିଶ୍ଚିତ ଭାବରେ ଆମେ ଯେଉଁ କର୍ମଚାରୀ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା ଯେ ଇଏ ସମ୍ପୂର୍ଣ୍ଣ ରୂପେ ମହଜୁଦ ଅଛି ତ ପେଟ୍ରୋଲ?
ସମ୍ପୂର୍ଣ୍ଣ ରୂପେ ମହଜୁଦ ଅଛି, ସମ୍ପୂର୍ଣ୍ଣ ରୂପେ ମହଜୁଦ ଅଛି।
ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଇଏ ମହଜୁଦ ଅଛି ପେଟ୍ରୋଲ? ପୁଣି ଥରେ ସେ ସମସ୍ୟା ସୃଷ୍ଟି ହେବନି ତ? ପୁଣି 2-3 ଦିନ ପରେ ଯଦି ସରିଯିବ?
ସେଇଟା ତ ସରକାର ଉପରେ ନିର୍ଭର, ତେଲ ଆଇଲେ ଡିଲର ମାନେ ଆଣିବେ, ଆଉ ଯଦି ନ ସରକାର ଯଦି ନ ଆଣିବେ ଆଉ ଡିଲର ମାନେ କୋଉଠୁ ଆଣିବେ? ତେଲ ମହଜୁଦ ଏବେ ଅଛି, କିଛି ଅସୁବିଧା ନାହିଁ।
କେତେ ଦିନ ପର୍ଯ୍ୟନ୍ତ ଆନୁମାନିକ ଆମେ ଯଦି କହିପାରିବା ପେଟ୍ରୋଲ ଟାଙ୍କିରେ କେତେ ଦିନ ପର୍ଯ୍ୟନ୍ତ?
ବିଲକୁଲ
ଆମର ବର୍ତ୍ତମାନ ମହଜୁଦ 3 ଦିନ 4 ଦିନ ପାଇଁ ଅଛି। ହଁ, ପୁଣି ତାପରେ ଲୋଡ଼ ଆସିବ, ଲାଗି ରହିବ ମହଜୁଦ, କିଛି ଅସୁବିଧା ନାହିଁ।
ଠିକ, ବିଲକୁଲ ଆମକୁ ବି ଟିକେ ସେ ସପ୍ଲାଇ ଚେନ୍କୁ ବୁଝିବା ପାଇଁ ପଡ଼ିବ ସଂଗ୍ରାମ, ଯାହା ସୂଚନା ଆପଣ ଦେଉଛନ୍ତି, ଯାହା ଆମେ ଆଲୋଚନା ବି କରୁଛନ୍ତି ସଂଗ୍ରାମ, ଯେ ଆମକୁ ବି ଟିକେ ସେ ସପ୍ଲାଇ ଚେନ୍କୁ ବୁଝିବା ପାଇଁ ପଡ଼ିବ।
ଭାବରେ ଆପଣ ଶୁଣୁଥିଲେ ଯେ ଇଏ 3-4 ଦିନ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣରେ।
ଯଦି ଆମେ ଆମର ଆବଶ୍ୟକତା ଅନୁସାରେ ତେଲ କିଣିବା ତାହେଲେ ହୁଏତ ନୋ ଷ୍ଟକ୍ର ବୋର୍ଡ ଲାଗିବା ପାଇଁ ଟିକେ ଡେରି ହେବ, କିନ୍ତୁ ଯଦି ଆମେ ଆବଶ୍ୟକତାଠାରୁ ଅଧିକ ପେଟ୍ରୋଲ ବା ଡିଜେଲ ଭରିବା ଆମ ଗାଡ଼ିରେ, ଆମେ ଆମ ଷ୍ଟକ୍ ଅଲଗା ରଖିବା ପାଇଁ ଚେଷ୍ଟା କରିବା, ତାହେଲେ ଆପଣ ଯେକୌଣସି ସମୟ ଯଦି ଆପଣ ଆସୁଛନ୍ତି ତାହେଲେ ନୋ ଷ୍ଟକ୍ର ବୋର୍ଡ ବାଧ୍ୟ ପେଟ୍ରୋଲ ଟାଙ୍କି ମାଲିକ ସେମାନେ ଲଗେଇବା ପାଇଁ ବାଧ୍ୟ, କାହିଁକିନା ସେମାନଙ୍କର ବି କୌଣସି ଉଦ୍ଦେଶ୍ୟ ନାହିଁ ଯେ ସାଧାରଣ ଲୋକମାନେ ହଇରାଣ ହୁଅନ୍ତୁ। କିନ୍ତୁ ଇଏ ଆମ ଭିତରେ କିଛିଟା ସଚେତନତା ଏବଂ ତା ସହିତ ଇଏ ସପ୍ଲାଇ ଚେନ୍ ଉପରେ ବହୁତ କିଛି ନିର୍ଭର କରୁଛି। ଯାହା ସ୍ଥିତି ରହୁଛି ସେ ଅନୁସାରେ ବ୍ୟବସ୍ଥା ବି କରାଯାଉଛି। ଆଜି ସ୍ଥିତି ବିଭିନ୍ନ ସହରରେ ବିଭିନ୍ନ ପେଟ୍ରୋଲ ଟାଙ୍କିରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଆଜି ଟିକେ ଆଶ୍ୱସ୍ତ ଅଛନ୍ତି ଲୋକମାନେ ଏବଂ ଆଜି ଲମ୍ବା ଧାଡ଼ି ନାହିଁ ଏବଂ ଯାହା ଅଳ୍ପ କିଛି ଧାଡ଼ି ଭିତରେ ଲୋକମାନେ ଆରାମସେ ତେଲ ପକେଇକିରି ତେଲ ଟାଙ୍କିରୁ ଯାଇପାରୁଛନ୍ତି। ସଂଗ୍ରାମ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।